ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ହେଉଛି ମେ 4 ତାରିଖ। ମୁଁ ବିଶ୍ୱଜିତ ଆଜି ସନ୍ଧ୍ୟାର ତିନୋଟି ମୁଖ୍ୟ ଖବର ବିଷୟରେ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ନମ୍ବର 1, ଜନ୍ମ ମାଟିରେ ଦେଶର ସୁପ୍ରିମ କମାଣ୍ଡର। ମୟୂରଭଞ୍ଜ ଓ ବାଦାମ ପାହାଡ଼ରେ ବାୟୁସେନା ହେଲିକପ୍ଟରରେ ଅବତରଣ ପରେ ସ୍ୱାଗତ କଲେ ରାଜ୍ୟପାଳ। ଚାଲି ଚାଲି ଯିବାବେଳେ ଗାଁ ଲୋକମାନଙ୍କର ଅଭିନନ୍ଦନ। ଗାଁର ଝିଅକୁ ପାଖରୁ ଦେଖି ସ୍ଥାନୀୟ ଲୋକେ ଅଭିଭୂତ। ଖବର ନମ୍ବର 2, ବଙ୍ଗୋପସାଗରରେ ବଢ଼ୁଛି ବାତ୍ୟା ଭୟ। 6ରେ ଘୂର୍ଣ୍ଣିବଳୟ, 7ରେ ଲଘୁଚାପ ଏବଂ 8ରେ ଅବପାତ ଏବଂ 9ରେ ବାତ୍ୟା ସମ୍ଭାବନା। ଓଡ଼ିଶାରେ କୌଣସି ଆଶଙ୍କା ନ ହେବା ପାଇଁ କହିଲେ ମୁଖ୍ୟ ପାଣି ବିଭାଗର ଅଧିକାରୀ। ଖବର ନମ୍ବର 3, ଆହୁରି ତୀବ୍ର ହୋଇପାରେ ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧ। ରାଷ୍ଟ୍ରପତି ପୁତିନଙ୍କୁ ହତ୍ୟା ଉଦ୍ଦେଶ୍ୟରେ ଡ୍ରୋନ୍ ଯୋଗେ ଆକ୍ରମଣ କଲା ରୁଷିଆ। ଏହିପରି ଆଉ କେତେ ଦିନ ଚାଲି ରହିବ ଯୁଦ୍ଧ, ଏନେଇ ବଢ଼ୁଛି ଲୋକଙ୍କ ମନରେ ଚିନ୍ତା।